ସୁବର୍ଣ୍ଣପୁର ଜିଲ୍ଲାରେ ଏବେ ବିଦେଶୀ ପକ୍ଷୀ। ଯୁଆଡ଼େ ଦେଖିବେ ଭଳିକି ଭଳି ବିଦେଶୀ ପକ୍ଷୀ ଦଳ ଦଳ ହୋଇ ବିଚରଣ କରୁଛନ୍ତି। ଏଠିକାର ଖାଦ୍ୟ, ପ୍ରାକୃତିକ ପରିବେଶ ଓ ଜଳବାୟୁରେ ଆକର୍ଷିତ ହୋଇ ରାଜ୍ୟ ତଥା ଦେଶ ବାହାରୁ ଜିଲ୍ଲାକୁ ଛୁଟୁଛି ଏଭଳି ବିରଳ ପକ୍ଷୀଙ୍କ ସୁଅ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦେଖାଯାଉଥିବା ପକ୍ଷୀଙ୍କ ସମେତ ଦେଶ ଓ ବିଦେଶରେ ବିରଳ ପକ୍ଷୀଙ୍କ ସମାଗମ ହୋଇଛି। ପକ୍ଷୀ ଓ ସେମାନଙ୍କ ବାସସ୍ଥଳୀର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ଜିଲ୍ଲାର କେତେକ ପକ୍ଷୀପ୍ରେମୀ। ଆଉ ଏହି ପକ୍ଷୀଙ୍କୁ ଦେଖି ବେଶ୍ ଖୁସି ପରିବେଶ ପ୍ରେମୀ ଓ ପକ୍ଷୀପ୍ରେମୀ। ସୁବର୍ଣ୍ଣପୁର ସହର ଦେଇ ପ୍ରବାହିତ ମହାନଦୀ ଓ ତେଲ ନଦୀ ବକ୍ଷ ହେଉ ଅବା ଘଞ୍ଚ ଜଙ୍ଗଲ, ବାର ପାହାଡ଼ ଓ ସିଂହାସନ ଅଞ୍ଚଳ, ହଜାର ହଜାର ବିରଳ ପକ୍ଷୀଙ୍କ କାକଳରେ ସୁମଧୁର କୋଳାହଳ ସ୍ୱର ଶୁଣିବାକୁ ମିଳୁଛି ସବୁଠି। ଏବେ ମହାନଦୀରେ ବିଦେଶାଗତ ପକ୍ଷୀଙ୍କ ଆଗମନ ପର୍ଯ୍ୟଟକ ଓ ସ୍ଥାନୀୟ ଜନସାଧାରଣଙ୍କୁ ଆହୁରି ଆକର୍ଷିତ କରିଛି। Common merganser, ruddy shelduck, red crested pochard, black bellied tern, rosy starling, Pallas's gull, black headed gull ଆଉ ରିଭର ଲାପିଙ୍ଗ ଶବ୍ଦ ସବୁ ପ୍ରଥମେ ଶୁଣିବା ଭଳି ଲାଗୁଛି। ହଁ, ଏସବୁ ବିଭିନ୍ନ ପ୍ରକାର ପକ୍ଷୀଙ୍କ ନାଁ। ଜଳଚର ପକ୍ଷୀ କୁହନ୍ତୁ କି ସ୍ଥଳଚର, ସବୁ ଜାତିର ପକ୍ଷୀଙ୍କ ସମାଗମ ଏବେ ସୁବର୍ଣ୍ଣପୁରରେ। ଏହି ପକ୍ଷୀମାନଙ୍କ ମଧ୍ୟରେ ନର୍ଥ ଆମେରିକାର କମନ ମାର୍ଗାନ୍ସର ଭଳି ପକ୍ଷୀ ରହୁଥିବା ଦେଖାଯାଇଛି, ଯାହାକି ଓଡ଼ିଶାର ଚିଲିକାରେ ମଧ୍ୟ ଦେଖାଯାଉନଥିବା ଜଣାଯାଇଛି। ସେହିଭଳି ୟୁରୋପ ଏବଂ ସାଇବେରିଆ ଅଞ୍ଚଳରୁ ମଧ୍ୟ ପକ୍ଷୀ ଏଠାକୁ ଆସିଥିବା ଜଣାଯାଇଛି। ସୋନପୁର ଜିଲ୍ଲାର ଅନୁକୂଳ ପାଣିପାଗ ଏହି ବିଦେଶଗତ ପକ୍ଷୀଙ୍କୁ ସୁହାଉଥିବାରୁ ଏହି ପ୍ରଜାତିର ସଂଖ୍ୟକ ବଢ଼ି ବଢ଼ି ଯାଉଥିବା କହିଛନ୍ତି ପକ୍ଷୀପ୍ରେମୀ। ଜିଲ୍ଲାରେ ବ୍ୟାପକ ମାତ୍ରାରେ ଭରି ରହିଛି ନଦୀ, ନାଳ, ଘଞ୍ଚ ଜଙ୍ଗଲ। ଏଠାକାର ପରିବେଶ ତଥା ଖାଦ୍ୟ ଯାହାକି ଏହି ବିଦେଶଗତ ପକ୍ଷୀଙ୍କୁ ବେଶ୍ ସୁହାଉଛି। ଏଣୁ ଧୀରେ ଧୀରେ ଜିଲ୍ଲାକୁ ଏହି ପକ୍ଷୀଙ୍କ ଆଗମନ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ଜିଲ୍ଲାରେ ପାଖାପାଖି 220 ପ୍ରଜାତିର ଏଭଳି ବିରଳ ପକ୍ଷୀ ଦେଖିବାକୁ ମିଳୁଥିବା ପକ୍ଷୀପ୍ରେମୀଙ୍କ ପକ୍ଷରୁ ଦାବି କରାଯାଉଛି। ଏସବୁ ପକ୍ଷୀଙ୍କୁ ଦେଖିବାକୁ ଏବେ ଲୋକ ଆଗ୍ରହ ବଢ଼ିବାରେ ଲାଗିଛି। ପ୍ରକୃତିର ବିବର୍ତ୍ତନ ସହ ନିଜକୁ ଖାପ ଖୁଆଇ ନପାରି କେତେକ ପକ୍ଷୀ ବର୍ତ୍ତମାନ ଇତିହାସ ପୃଷ୍ଠାରେ ସ୍ଥାନ ପାଇ ସାରିଥିବା ବେଳେ ବର୍ତ୍ତମାନ କିଛି ବିରଳ ପକ୍ଷୀ ବଞ୍ଚିବାକୁ ସଂଗ୍ରାମ କରୁଛନ୍ତି। ଏସବୁ ପକ୍ଷୀଙ୍କ ସୁରକ୍ଷା ପାଇଁ ଏବେ ବ୍ୟାପକ ଜନସଚେତନ ଦରକାର ବୋଲି କହିଛନ୍ତି ପକ୍ଷୀପ୍ରେମୀମାନେ। ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।